ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କର ନମସ୍କାର। ଆଜିର ଗୀତା ପ୍ରଥମ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଏକାଦଶ ଶ୍ଲୋକର କଥାବସ୍ତୁ କିଛି ଚାଲନ୍ତୁ ଜାଣିବା। ବଳಂ ବଳବତାಂ ଚାହಂ କାମରାଗ ବିବର୍ଜିତಂ ଧର୍ମାବିରୁଦ୍ଧ ଭୂତେଷୁ କାମସ୍ମି ଭରତ ସର୍ବಂ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ବଳବାନମାନଙ୍କର ଆସକ୍ତି ରହିତ ଓ କାମନା ରହିତ ବଳ ଅର୍ଥାତ୍ ସାମର୍ଥ୍ୟ ଏବଂ ସକଳ ପ୍ରାଣୀମାନଙ୍କ ମଧ୍ୟରେ ଧର୍ମର ଅବିରୋଧ ଅର୍ଥାତ୍ ଶାସ୍ତ୍ରର ଅନୁକୂଳ କାମ ଅଟେ, ଭଗବାନ କହୁଛନ୍ତି ଅର୍ଜୁନ। ଯେଉଁ ବଳ କାମନା, ଆସକ୍ତି, ଅହଙ୍କାର ତଥା କ୍ରୋଧାଦିରେ ଯୁକ୍ତ, ତାହା ତ ଆସୁର ବଳ, ଆସୁରିକ ବଳ। ସେହି ପ୍ରକାର ବଳର ବର୍ଣ୍ଣନା ଆସୁରୀ ସମ୍ପତ୍ତିରେ କରାଯାଇଛି ଏବଂ ତାହାକୁ ତ୍ୟାଗ କରିବାକୁ କୁହାଯାଇଛି। ସେହିପରି ଧର୍ମାବିରୁଦ୍ଧ କାମ ମଧ୍ୟ ଆସୁରୀ ସମ୍ପତ୍ତିର ପ୍ରଧାନ ଲକ୍ଷଣ ହୋଇଥିବାରୁ ତାହା ସକଳ ଅନର୍ଥର ମୂଳ, ନରକର ଦ୍ୱାର ଓ ତ୍ୟାଜ ଅଟେ, ତ୍ୟାଗ କରିବା ହିଁ ଅଟେ। କାମରାଗଯୁକ୍ତ ବଳରୁ ଓ ଧର୍ମ ବିରୁଦ୍ଧ କାମରୁ ରହିତ ବିଶୁଦ୍ଧ ବଳ ଓ ବିଶୁଦ୍ଧ କାମ ହିଁ ଉପାଦେୟ ଅଟେ। ଭଗବାନ ଭରତ ସର୍ବ ସମ୍ବୋଧନ କରି ସୂଚାଇ ଦେଉଛନ୍ତି, ତୁମେ ଭରତ ବଂଶର ଶ୍ରେଷ୍ଠ। ତୁମ ଅନ୍ତରରେ ଏହି ଆସୁର ବଳ ନାହିଁ କି ସେହି ଅଧର୍ମମୂଳକ ଦୂଷିତ କାମ ନାହିଁ। ତୁମ ଅନ୍ତରରେ ତ କାମନା ଓ ଆସକ୍ତି ରହିତ ଶୁଦ୍ଧ ବଳ ଓ ଧର୍ମ ଅବିରୋଧ ବିଶୁଦ୍ଧ କାମ ରହିଛି। ମୁଁ ହିଁ ବଳମାନଙ୍କର ସେହି ଶୁଦ୍ଧ ବଳତତ୍ତ୍ୱ ଓ ସକଳ ଜୀବମାନଙ୍କର ସେହି ଶୁଦ୍ଧ କାମତତ୍ତ୍ୱ ଅଟେ। ଏପରି ଭାବରେ ପ୍ରଧାନ ପ୍ରଧାନ ବସ୍ତୁମାନଙ୍କର ସାର ରୂପେ ନିଜର ବ୍ୟାପକତା ବୁଝାଇ ଭଗବାନ ପ୍ରକାନ୍ତରେ ସମସ୍ତ ବିଶ୍ୱରେ ନିଜର ସର୍ବବ୍ୟାପକତା ଓ ସର୍ବସ୍ୱରୂପତା ସିଦ୍ଧ କରିଛନ୍ତି। ବର୍ତ୍ତମାନ ନିଜକୁ ହିଁ ତ୍ରିଗୁଣମୟ ଜଗତର ମୂଳ କାରଣ ବୋଲି କହି ଏହି ପ୍ରସଙ୍ଗରେ ଉପସଂହାର କରୁଛନ୍ତି। ଯେ ଚୈବଂ ସାତ୍ୱିକಂ ଭାବା ରାଜସାସ୍ତାମସାଶ୍ଚ ଯେ ମତମ ଏବେତି ତାନ୍ ବିଧିନಂ ତ୍ୱಂ ତେଷୁ ତେ ମୟି। ଦ୍ୱାଦଶ ଶ୍ଲୋକର କଥାବସ୍ତୁ। ଆହୁରି ମଧ୍ୟ ସଦ୍ଗୁଣରୁ ଜାତ ଯେଉଁ ସବୁ ଭାବ ରହିଛି ଏବଂ ରଜଗୁଣରୁ ତଥା ତମଗୁଣରୁ ଜାତ ଯେଉଁ ସବୁ ଭାବ ରହିଛି, ସେସବୁ ମୋ ଠାରୁ ଉତ୍ପନ୍ନ ବୋଲି ଜାଣ। କିନ୍ତୁ ପ୍ରକୃତରେ ମୁଁ ସେଥିରେ ନାହିଁ କି ସେସବୁ ମୋ ଠାରେ ନାହିଁ। ସତ୍ୱଗୁଣ, ରଜଗୁଣ, ତମଗୁଣ କଥା କହିଛନ୍ତି। ଯେଉଁ ସବୁ ଭାବ ରହିଛି ସେସବୁ ମୋ ଠାରୁ ଉତ୍ପନ୍ନ ବୋଲି ଭଗବାନ କହୁଛନ୍ତି। ସାତ୍ୱିକ, ରାଜସ, ତାମସ ଭାବ କେଉଁମାନଙ୍କ ବାଚକ ଏବଂ ସେସବୁ ଭଗବାନଙ୍କ ଠାରୁ ଉତ୍ପନ୍ନ ବୋଲି ବୁଝିବାର ଅର୍ଥ କ'ଣ? ମନ, ବୁଦ୍ଧି, ଅହଙ୍କାର, ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ବିଷୟ, ତନ୍ମାତ୍ରା, ମହା ପଞ୍ଚଭୂତ ଓ ସମସ୍ତ ଗୁଣ ଅବଗୁଣ ତଥା କର୍ମ ଆଦି ଯେତେ ଭାବ ରହିଛି, ଗୁଣ ଅବଗୁଣ, ସେସବୁ ସାତ୍ୱିକ, ରାଜସ, ତାମସ ଭାବରେ ଅନ୍ତର୍ଗତ। ସେହିସବୁ ପଦାର୍ଥର ବିକାଶ ଓ ବିସ୍ତାର ଭଗବାନଙ୍କର ଅପରା ପ୍ରକୃତି ଠାରୁ ହୁଏ ଏବଂ ସେହି ପ୍ରକୃତି ଭଗବାନଙ୍କର ହିଁ ପ୍ରକୃତି। ତେଣୁ ଯାହା ଭଗବାନଙ୍କର ଠାରୁ ଭିନ୍ନ ନୁହେଁ, ଭଗବାନଙ୍କର ଲୀଳା ସଂକେତ ପାଇ ପ୍ରକୃତି ଦ୍ୱାରା ସବୁର ସୃଷ୍ଟି, ବିସ୍ତାର, ଉପସଂହାର ହୋଇଥାଏ। ପ୍ରଭୁଙ୍କର ସଂକେତ ଦ୍ୱାରା ଲୀଳା ମାତ୍ରେ ସବୁର ସୃଷ୍ଟି, ବିସ୍ତାର, ଉପସଂହାର ହେଉଥାଏ। ଏପରି ଜାଣିପାରିବା ହିଁ ସେସବୁ ଭଗବାନଙ୍କ ଠାରୁ ଉତ୍ପନ୍ନ ବୋଲି ବୁଝିବା। ଯଦି ଉପରୋକ୍ତ ସମସ୍ତ ତ୍ରିଗୁଣମୟ ଭାବ ଭଗବାନଙ୍କ ଠାରୁ ହିଁ ଜାତ, ତେବେ ସେସବୁ ମୋ ଠାରେ ନାହାନ୍ତି କି ମୁଁ ସେସବୁରେ ନାହିଁ ବୋଲି କହିବାର ଅଭିପ୍ରାୟ କ'ଣ? ଆକାଶରୁ ଉତ୍ପନ୍ନ ମେଘର କାରଣ ଓ ଆଧାର ଆକାଶ ହେଲେ ମଧ୍ୟ ଆକାଶ ମେଘଠାରୁ ସର୍ବଥା ନିର୍ଲିପ୍ତ। ମେଘ ସବୁବେଳେ ଆକାଶରେ ନଥାଏ ଓ ଅନିତ୍ୟ ହୋଇଥିବାରୁ ପ୍ରକୃତିରେ ତାର ସ୍ଥିର ସତ୍ତା ମଧ୍ୟ ନାହିଁ। କିନ୍ତୁ ମେଘ ନଥିଲେ ମଧ୍ୟ ଆକାଶ ସର୍ବଦା ରହେ। ଯେଉଁଠି ମେଘ ନାହିଁ, ସେଠାରେ ଆକାଶ ମଧ୍ୟ ଅଛି। ଆକାଶ ମେଘର ଆଶ୍ରିତ ନୁହେଁ। ପ୍ରକୃତରେ ମେଘ ମଧ୍ୟ ଆକାଶଠାରୁ ଭିନ୍ନ ନୁହେଁ, କାରଣ ମେଘ ଆକାଶରୁ ହିଁ ଉତ୍ପନ୍ନ ହୋଇଥାଏ। ମେଘ ଆକାଶରୁ ହିଁ ହୋଇଥାଏ ଉତ୍ପନ୍ନ। ଅତଏବ ଯଥାର୍ଥରେ ମେଘର ଭିନ୍ନ ସତ୍ତା ନଥିବାରୁ ଆକାଶ କେବେ ହେଲେ ମେଘରେ ନଥାଏ। ଆକାଶ ମେଘରେ ନଥାଏ, ସେ ତ ସବୁବେଳେ କେବଳ ନିଜ ସତ୍ତାରେ ହିଁ ଥାଏ। ଠିକ୍ ସେହିପରି ଯଦ୍ୟପି ଭଗବାନ ସମସ୍ତ ତ୍ରିଗୁଣମୟ ଭାବର କାରଣ ଓ ଆଧାର, ତଥାପି ପ୍ରକୃତରେ ସେସବୁ ଗୁଣ ଭଗବାନଙ୍କ ଠାରେ ନାହିଁ କି ଭଗବାନ ସେସବୁରେ ନାହାନ୍ତି। ଭଗବାନ ତ ସର୍ବଥା ଓ ସର୍ବଦା ଗୁଣାତୀତ ତଥା ନିତ୍ୟ ନିଜଠାରେ ହିଁ ରହିଛନ୍ତି। ତେଣୁ ସେ କହୁଛନ୍ତି, ସେମାନଙ୍କ ଠାରେ ମୁଁ ଓ ମୋ ଠାରେ ସେମାନେ ନାହାନ୍ତି। ଏହାର ସ୍ପଷ୍ଟୀକରଣ ନବମ ଅଧ୍ୟାୟର ଚତୁର୍ଥ ଓ ପଞ୍ଚମ ଶ୍ଲୋକରେ ଦେଖିବା ଆବଶ୍ୟକ। ଭଗବାନ ଦେଖାଇଛନ୍ତି ଯେ ସମଗ୍ର ଜଗତ ତାଙ୍କର ହିଁ ସ୍ୱରୂପ ଓ ସେ ସମଗ୍ର ଜଗତରେ ବ୍ୟାପ୍ତ। ଏଠାରେ ପ୍ରଶ୍ନ ହୋଇପାରେ, ଭଗବାନ ଏପରି ସର୍ବତ୍ର ପରିପୂର୍ଣ୍ଣ ଓ ଅତି ନିକଟରେ ଥିଲେ ମଧ୍ୟ ଲୋକମାନେ ତାଙ୍କୁ କାହିଁକି ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି? ଏ ସମ୍ପର୍କରେ ଭଗବାନ କହୁଛନ୍ତି 13 ନମ୍ବର ଶ୍ଲୋକର କଥା ଆଗାମୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଓମ୍ ତତ୍ସତ୍।